ବଲାଙ୍ଗୀର ୱାର୍ଡ ନମ୍ବର 8 ସ୍ଥିତ କରଙ୍ଗାକଟା ବନ୍ଧର ପଙ୍କୋଦ୍ଧାର ଓ ସଫେଇ ଦାବିରେ କିଛିଦିନ ପୂର୍ବରୁ କ୍ରିୟାନୁଷ୍ଠାନ କମିଟି ଡାକରାରେ ଅଞ୍ଚଳବାସୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳ ଓ ପୌରାଧ୍ୟକ୍ଷଙ୍କୁ ଲିଖିତ ଭାବରେ ଜଣାଇଥିଲେ। ରାଜ୍ୟ ସରକାର ମଧ୍ୟ ସହରରେ ବନ୍ଧ କଣ୍ଟ୍ରାକ୍ଟର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। କିନ୍ତୁ ଅଞ୍ଚଳବାସୀ ଦାବିକୁ 2 ମାସ ବିତି ଯାଇଥିଲେ ସୁଦ୍ଧା ବନ୍ଧର ପଙ୍କ ଉଦ୍ଧାର, ସଫେଇ ଓ ପୁନରୁଦ୍ଧାର ଦିଗରେ ପ୍ରଶାସନ ପକ୍ଷରୁ କେଉଁ କାରଣରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତାହା ଜଣାପଡ଼ୁନାହିଁ। ସମାନ ଦାବିରେ ଆଜି କ୍ରିୟାନୁଷ୍ଠାନ କମିଟି ଓ ଅଞ୍ଚଳବାସୀଙ୍କ ପକ୍ଷରୁ କରଙ୍ଗାକଟା ବନ୍ଧର ଜଳ ସତ୍ୟାଗ୍ରହ କରାଯାଇଛି। ଯଥାଶୀଘ୍ର କରଙ୍ଗାକଟା ବନ୍ଧର ପୁନଃ ଉଦ୍ଧାର କରାନଗଲେ ଆଗାମୀ ଦିନରେ କ୍ରିୟାନୁଷ୍ଠାନ କମିଟି ଓ ଅଞ୍ଚଳବାସୀ ଦୁର୍ବାର ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ୱାର୍ଡ ନମ୍ବର 8 କ୍ରିୟାନୁଷ୍ଠାନ କମିଟି ସଭାପତି ହିମାଂଶୁ ନାୟକଙ୍କ ନେତୃତ୍ୱରେ ୱାର୍ଡ ନମ୍ବର 7 କ୍ରିୟାନୁଷ୍ଠାନ କମିଟି ସଭାପତି ଟୁନା ମିଶ୍ର, ୱାର୍ଡ ନମ୍ବର 11 କ୍ରିୟାନୁଷ୍ଠାନ କମିଟି ସଭାପତି ଗୁଣ୍ଡୁ ଦାସ, ୱାର୍ଡ ନମ୍ବର 12 କ୍ରିୟାନୁଷ୍ଠାନ କମିଟି ସଭାପତି ଜୁଲୁ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରଶାନ୍ତ ପ୍ରଧାନ, ମନୋଜ ଶତପଥୀ, ରବି ସ୍ୱାଇଁ, ପରି ସ୍ୱାଇଁ, କଳ୍ପନା ଭାଟି, ଶାନ୍ତି ବାଗ, କାନ୍ତି ମହାଖୁର, ଭରତ ରାଉତ, ଜିଲ୍ଲା କଂଗ୍ରେସ ଉପସଭାପତି ମନୀଷ ମିଶ୍ର, ନଗର କଂଗ୍ରେସ ସଭାପତି ବୁଲୁ ଦାନୀ, ଜିଲ୍ଲା ସେବା ଦଳ ମୁଖ୍ୟ ଅସିତ ମିଶ୍ର, ଜିଲ୍ଲା କିଷାନ କଂଗ୍ରେସ ସଭାପତି ସାନନ୍ଦ ମିଶ୍ର, ଜୟନାରାୟଣ ବହିଦାର, ସଞ୍ଜୟ ମିଶ୍ର, ଅବଦୁଲ ରାଜାକ, ଅଜିତ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ, କରଙ୍ଗାକଟା ବନ୍ଧ ଆଜି ସହରର ଅଳିଆଗଦା ପାଲଟିଛି। ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ହଇରାଣ ହେବା ସହ ଏଠାରେ ଗାଧୋଉଥିବା ଲୋକେ ବିଭିନ୍ନ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। ଅଞ୍ଚଳବାସୀ ନ୍ୟାୟୋଚିତ ଦାବି ପ୍ରଶାସନ ବାରମ୍ବାର ଅଣଦେଖା କରୁଥିବା ଅଭିଯୋଗ ହେଉଛି।
କରଙ୍ଗାକଟା ବନ୍ଧ ଆଗାମୀ ଦିନରେ ଧାରଣା ଦେଇଥିଲୁ ଆମେ ପୁନରୁଦ୍ଧାର ଲାଗି, ତାର ପଙ୍କ ଉଦ୍ଧାର ଲାଗି। ପଇସା ବି 1 କୋଟି 63 ଲକ୍ଷ ଟଙ୍କା 2 ବର୍ଷ ହେଲାନ ଅଛି ମ୍ୟୁନିସିପାଲିଟିରେ, କିଛି କାମ ନାଇଁ କରବା। କଲେକ୍ଟରକେ ବି ଆମେ ସେ ଦେଇଥିଲୁ, ତା ରିପୋର୍ଟ ବି ଦେଇଥିଲୁ, ଆଜ୍ଞା ଏତେ ଟଙ୍କା ପଇସା ଅଛି, 2 ବର୍ଷ ହେଲାନ କିଛି। ଖରା ମାସେ ପୁରା ଶୁଖି ଯାଇଥିଲା। କାମ କର୍ମି କହିଥିଲେ ଆରାମରେ କାମ କରିପାରିଥିଲେ, କିନ୍ତୁ ସେ କାମ ନାଇଁ କଲେ। ସେତେବେଳେ ଆମେ ଜଳ ସତ୍ୟାଗ୍ରହ କରୁଛୁ।
ଆଗାମୀ ଦିନ ଯଦି ନାଇଁ ଶୁଣିଲେ?
ନାଇଁ ଶୁଣିଲେ ଭୟାବହ ଆନ୍ଦୋଳନ ହେବା, ଯାହା ବି ସେଥିରେ ଘଟବା ସରକାର ଦାୟୀ ରହିବେ।
ଦେଖୁନ୍, ବିଗତ 3 ମାସ ହେଲାନ ବଲାଙ୍ଗୀର ସହରର ବିଭିନ୍ନ ବନ୍ଧର ପଙ୍କ ଉଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ଲାଗି ପର୍ଯ୍ୟାୟକ୍ରମେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ବା ପୌର କର୍ତ୍ତୃପକ୍ଷ ତାର ପ୍ରତି ଧ୍ୟାନ ନ ଦେବାରୁ ବିଭିନ୍ନ ପଡ଼ାରୁ ବନ୍ଧମାନଙ୍କୁ ନେଇକରି କ୍ରୀୟାନୁଷ୍ଠାନ କମିଟିମାନେ ଗଠିତ ହେଲା ଏବଂ ବିଭିନ୍ନ ପଡ଼ାର ବନ୍ଧମାନଙ୍କର ଉନ୍ନତି ଆର୍ ପଙ୍କ ଉଦ୍ଧାର ଲାଗି ଆନ୍ଦୋଳନମାନେ ଚାଲିଛି ଆର୍ ଏବେ ଜଳ ସତ୍ୟାଗ୍ରହ ମଧ୍ୟ ଚାଲିଛି। କିନ୍ତୁ ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଟାର ପ୍ରତି କର୍ଣ୍ଣପାତ ନେଇ ଦେଇ। ଦୁଃଖର କଥା, ବିଗତ 2 ଦିନ ଧରିକିରି ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ବିଭିନ୍ନ ପ୍ରକଳ୍ପମାନଙ୍କୁ ବୁଲି ଦେଖିଲେ, କିନ୍ତୁ 3 ମାସ ଧରିକି ଯେନ୍ ବଲାଙ୍ଗୀର ପୋଖରୀମାନଙ୍କର ଉଦ୍ଧାର ଲାଗି ଯେନ୍ ଆନ୍ଦୋଳନ ଚାଲିছে, ସେ ଉପରେ କିଛି ଟିପ୍ପଣୀ ଦେଲେ, ସେଟା ବଲାଙ୍ଗୀରବାସୀମାନଙ୍କର ଲାଗି ବହୁତ ବଡ଼ ଧକ୍କା। ଇ ବଲାଙ୍ଗୀରରେ ଯେତେ ବନ୍ଧ ପୋଖରୀ ଅଛେ, ତାର ପୁନରୁଦ୍ଧାର ନାଇଁ କରାଗଲେ, ତାର ପଙ୍କ ଉଦ୍ଧାର ନାଇଁ କରାଗଲେ, ସୌନ୍ଦର୍ଯ୍ୟକରଣ ନାଇଁ କରାଗଲେ ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନ ହେବା। ଏଥିର୍ ଲାଗି ଆମେ ସମସ୍ତେ ଏକଜୁଟ ହେଇକରି ଏବେ ସତ୍ୟାଗ୍ରହ ମାନେ କରୁଛୁଁ। ଆଜି 7 ନମ୍ବର, 8 ନମ୍ବର, 11 ନମ୍ବର, 12 ନମ୍ବର ୱାର୍ଡ଼ର କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆଜି ବଲାଙ୍ଗୀର କରଙ୍ଗାକଟା ବନ୍ଧଠାରେ ଜଳ ସତ୍ୟାଗ୍ରହ ହେଉଛି।
ପାଣିରେ କାଣା ଅସୁବିଧା ହେଇଛି କେଁ?
ହଁ, ମଇଳା ହଉଛେ ସବୁ, ଗାଧି ନି ହେବାର୍, ପାଧି ନି ହେବାର୍। ଖରା ମାସେ କିଛି ସଫା ନି କରିପାରିଲେ। ତାପରେ ପଇସା ଆଇକରି ମ୍ୟୁନିସିପାଲିଟି ରହିଲା, କିଛି ଖରା ମାସେ ନି କରିପାରିଲେ। ଆମେ କାଦୁଅ ପାନି ଗାଧି ଗାଧି କରି ଆମର ଦିନ ସରିଗଲା। ଆମର ତ କୁଆଁ ନେଇ, କିଛି ନେଇ, ଆମେ ଭଡ଼ା ବାଲି କେନ୍ ନିକେ ଗାଧି ଯିମୁ?
କେତେ ବର୍ଷ ରହିଲନ ଏଇ ପଡ଼ାରେ? କେତେ ବର୍ଷ?
ହେଇଗଲାନ ମତେ ପୁରା 50-60 ବରଷ ହେଇଗଲାନ ମୋର ରହିବା।
ଜି, ପାଏନ୍ ତାମାନେ ଏନ୍ତା ମଇଳା ନ ଅଛି ପୁରା?
ହଁ, ଇ ମଇଳା ଅଛେ। କର୍ମ କର୍ମ ବୋଲସନ୍, କେବେ ନି କରବା।
ମ୍ୟୁନିସିପାଲିଟି କେତେ ଥର ଗଲନ?
ମ୍ୟୁନିସିପାଲିଟି ଘାଁ ଯାଇଥିଲୁ ବି ଇଥୁ ଲାଗି ବାବଦେ କହି ଚେୟାରମ୍ୟାନ୍ କେ। ତାପରେ କଲେକ୍ଟର ଅଫିସରେ କାଁ ଘେରୁ କରା ହେଇଥିଲା, ସେଥିରେ ବି ଭାଷଣ ଦିଆ ହେଇଥିଲା। କିନ୍ତୁ ସରକାର ନି ଶୁଣବା ବେଲେ ନି କେଁ, ସେତେବେଳେ ଜାଣା ହେଲେ ସରକାର ଏତେ ଦାୟୀ ଆମକେ ନି କରବା।
ବଲାଙ୍ଗୀରରୁ ବିନ୍ଦାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।